ହକି ପାଇଁ ହାର୍ଟବିଟ୍ ଆରମ୍ଭ। ହକି ୱାର୍ଲଡ କପ୍ ପାଇଁ ଲୋଗୋ ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ପରଦା ଅନାବରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ଜାନୁଆରୀ 13ରୁ 29 ଯାଏଁ ଖେଳାଯିବ ବିଶ୍ୱକପ୍। 2018 ପରେ ଦ୍ୱିତୀୟ ଥର ପାଇଁ ହୋଷ୍ଟ ଓଡ଼ିଶା। ଭୁବନେଶ୍ୱର ଓ ରାଉରକେଲାରେ ସବୁ ମ୍ୟାଚ୍। ଏବେଠୁ ବଢ଼ିଲାଣି କ୍ରେଜ୍। ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଅନୁନ୍ନତ ଜିଲ୍ଲାରେ ବିକାଶ ଆଳରେ କେନ୍ଦ୍ରମନ୍ତ୍ରୀ କରୁଛନ୍ତି ଦଳୀୟ କାର୍ଯ୍ୟକ୍ରମ। ଅନ୍ୟ ଜନପ୍ରତିନିଧିଙ୍କୁ ନାହିଁ ଡକରା। 6 ମାସରେ ଦେଶର ଟପ୍ 5ରେ ରାଜ୍ୟର 5 ଆକାଂକ୍ଷୀ ଜିଲ୍ଲା। ପୂର୍ବରୁ ନୀତି ଆୟୋଗ ଦେଇସାରିଛି ସାର୍ଟିଫିକେଟ୍, ପୁଣି ସମାଲୋଚନା କାହିଁକି? ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ, ଆଦିବାସୀ ନେତା ଓ ବୁଦ୍ଧିଜୀବୀ। କଳା ହୀରା ସଙ୍କଟରେ ଭାରତ। କୋଇଲା ଅଭାବରୁ ବିଜୁଳି ବିଭ୍ରାଟ। 10ଟି ରାଜ୍ୟରେ ବଢ଼ିଲାଣି ପାୱାର କଟ୍। ଓଡ଼ିଶାରେ ବି ହୋଇପାରେ ସମାନ ସ୍ଥିତି। 38 ବର୍ଷରେ ବିଜୁଳି ଚାହିଦା ସର୍ବାଧିକ। ଗଚ୍ଛିତ କୋଇଲା 9 ବର୍ଷରେ ସର୍ବନିମ୍ନ। ଉତ୍ପାଦନ ପରିବହନକୁ ବ୍ୟବସ୍ଥିତ କରିବାକୁ ଦାବି। ଓଡ଼ିଶାରେ 4200 ମେଗାୱାଟରେ ପହଞ୍ଚିଲାଣି ବିଜୁଳି ଚାହିଦା। ରିମାଣ୍ଡରେ ଖୋଲିବ ମାହାଙ୍ଗା ଗଣହତ୍ୟା ଗୁମର। 3 ଦିନ ଧରି ହତ୍ୟାକାରୀକୁ ହେବ ମାରାଥନ ଜେରା। ଶିବ କହିବ ଷଡ଼ଯନ୍ତ୍ର ସତ, ଏକା ମାରିଥିଲା ନା ଥିଲେ ଏକାଧିକ ସହଯୋଗୀ। କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ସେପଟେ ବିଭତ୍ସ ହତ୍ୟାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 5 ଜଣଙ୍କ ହାତ ଗୋଡ଼ର ଶିରା କାଟିଥିଲା। ଧାରୁଆ ଅସ୍ତ୍ରରେ ଏକାଧିକ ଥର ହାଣିଥିଲା ମୁଖ୍ୟ ଅଭିଯୁକ୍ତ। କଂଗ୍ରେସରେ ଚୌକି ଟେନସନ। ନୀରବତା ଭାଙ୍ଗିଲେ ନିରଞ୍ଜନ। କହିଲେ ଇସ୍ତଫା ଦେଇଛି, ସାର୍ବଜନୀନ କରିବା ନୁହେଁ ଜରୁରୀ। କିଏ ହେବେ ପରବର୍ତ୍ତୀ ପିସିସି ସଭାପତି ନିଷ୍ପତ୍ତି ନେବେ ହାଇକମାଣ୍ଡ। ଶରତଙ୍କ କଟାକ୍ଷ। ଇସ୍ତଫା ନେଇ କାହିଁକି ରହୁଛି ଦ୍ୱନ୍ଦ୍ୱ? ପରିବର୍ତ୍ତନ ସପକ୍ଷରେ ଦଳର ବରିଷ୍ଠ ନେତା ବିଧାୟକ ମହମ୍ମଦ ମୋକିମଙ୍କ ମତ। ଏହି ମାସ ଶେଷ ସୁଦ୍ଧା ନୂଆ ମୁଖିଆ। ଦରମା ବଢ଼ିଲାନି, କଥାରେ ରହିଗଲା ପ୍ରତିଶ୍ରୁତି। କେନ୍ଦ୍ରର ଅଙ୍ଗନବାଡି ଭେଳିକି। 2019 ନିର୍ବାଚନର ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି କେନ୍ଦ୍ର ସରକାର। ଅତିରିକ୍ତ ପୋଷଣ କାର୍ଯ୍ୟକ୍ରମରେ କମିଛି ଅନୁଦାନ। ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ସମସ୍ୟା। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀଙ୍କ ଜୋନାଲ ସମ୍ମିଳନୀରେ ଦାବି ଉଠାଇଲା ଓଡ଼ିଶା। ବହୁ ଅନୁଦାନ। ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବରର ସମର୍ଥନ। ନୀଳମାଧବ ପୀଠ ପାଇଁ ନବୀନ ପରିକଳ୍ପନା। ଐତିହ୍ୟ କ୍ଷେତ୍ର ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ। ଲାଗିବ ବିକାଶର ରଙ୍ଗ। ପାର୍କିଂ, ଗମନାଗମନ, ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱତନ୍ତ୍ର ଯୋଜନା। ଉନ୍ନୟନମୂଳକ କାର୍ଯ୍ୟ ନେଇ ସେବାୟତଙ୍କ ସହ 5ଟି ସଚିବଙ୍କ ଆଲୋଚନା। ଶୀଘ୍ର ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ସେପଟେ ମାଲକାନଗିରି ଓ ଜୟପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ବିକାଶ କାର୍ଯ୍ୟର କଲେ ସମୀକ୍ଷା। ଏବଂ ଚାଷୀ ଅର୍ଥନୀତି ପାଇଁ ଆଶ୍ୱସ୍ତିକର ଖବର। ଏବର୍ଷ ବି ସ୍ୱାଭାବିକ ବର୍ଷିବ ମୌସୁମୀ। ଆଇଏମ୍ଡିର ଆକଳନ 96ରୁ 104% ବର୍ଷା ନେଇ ପୂର୍ବାନୁମାନ। ଲଗାତାର ତୃତୀୟ ବର୍ଷ ପାଇଁ ଭଲ ବର୍ଷା ନେଇ ଆଶା। ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ 5 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ତାତି ବଢ଼ିବା ସହ କାଳବୈଶାଖୀ ବର୍ଷା ସମ୍ଭାବନା।